ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାଶି ଅନୁସାରେ କେଉଁ ରଙ୍ଗର ରୁମାଲ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିଥାଏ। ରୁମାଲ ଏକ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଅଟେ। ରୁମାଲ ଆମର ଅନେକ କାର୍ଯ୍ୟରେ ଲାଗିଥାଏ। ରୁମାଲକୁ 2-3ରୁ ଅଧିକ ଦିନ ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣ ରୋଗର ଶିକାର ମଧ୍ୟ ହୋଇଥାନ୍ତି। ରୁମାଲକୁ ଅଧିକ ଦିନ ବ୍ୟବହାର କରିବା ଦ୍ୱାରା ସେଥିରେ ବ୍ୟାକ୍ଟେରିଆ ଲାଗି ରୁହନ୍ତି। ତାହାକୁ ଆମେ ବ୍ୟବହାର କରିବା ଦ୍ୱାରା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା, ରାଶି ହିସାବରେ ଅନେକ ରୁମାଲ ବ୍ୟବହାର କରିଥାନ୍ତି। ଏହା ଅନେକ ଶୁଭଫଳ ମଧ୍ୟ ପ୍ରଦାନ କରିଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶି ପାଇଁ କେଉଁ ରଙ୍ଗର ରୁମାଲ ବ୍ୟବହାର କରିବା ଉଚିତ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଲାଲ କିମ୍ବା ମେରୁନ୍ କଲର୍ର ରଙ୍ଗର ରୁମାଲ ରଖିବା ଅତ୍ୟନ୍ତ ଶୁଭପ୍ରଦ। ବୃଷ ରାଶି ବ୍ୟକ୍ତି। ବୃଷ ରାଶିର ବ୍ୟକ୍ତିମାନେ ଧଳା କିମ୍ବା ସିଲଭର କଲର୍ ରଙ୍ଗର ରୁମାଲ ରଖିବା ଶୁଭପ୍ରଦ ଅଟେ। ମିଥୁନ ରାଶି ବ୍ୟକ୍ତିମାନେ ସବୁଜ କିମ୍ବା କଳା ରଙ୍ଗର ରୁମାଲ ରଖିବା ଶୁଭଫଳ ହୋଇଥାଏ। କର୍କଟ ରାଶି ବ୍ୟକ୍ତିମାନେ ଧଳା କିମ୍ବା କ୍ରିମ୍ କଲର୍ର ରୁମାଲ ରଖିପାରିବେ। ସିଂହ ରାଶି ବ୍ୟକ୍ତି। ସିଂହ ରାଶିର ବ୍ୟକ୍ତିମାନେ ଲାଲ କିମ୍ବା ଚକୋଲେଟ୍ ରଙ୍ଗର ରୁମାଲ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। କନ୍ୟା ରାଶି ବ୍ୟକ୍ତି। କନ୍ୟା ରାଶିର ବ୍ୟକ୍ତି ହଳଦିଆ କିମ୍ବା କଳା ରଙ୍ଗର ରୁମାଲ ବ୍ୟବହାର କରିବା ଉଚିତ। ତୁଳା ରାଶି ବ୍ୟକ୍ତି। ତୁଳା ରାଶିର ବ୍ୟକ୍ତି ଧଳା କିମ୍ବା ସିଲଭର ରଙ୍ଗର ରୁମାଲ ବ୍ୟବହାର କରନ୍ତୁ, ଶୁଭଫଳ ପାଇବେ। ବିଛା ରାଶି ବ୍ୟକ୍ତି। ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଲାଲ, ଚକୋଲେଟ୍ ରଙ୍ଗର ରୁମାଲ ବ୍ୟବହାର କରିବା ଦ୍ୱାରା ରାଶି ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଧନୁରାଶି ବ୍ୟକ୍ତି। ଧନୁରାଶି ବ୍ୟକ୍ତି ପାଇଁ ହଳଦିଆ ଏବଂ ଧଳା ରଙ୍ଗର ରୁମାଲ ଅତ୍ୟନ୍ତ ଶୁଭପ୍ରଦ। ମକର ରାଶି ବ୍ୟକ୍ତି। ମକର ରାଶିର ବ୍ୟକ୍ତିମାନେ କଳା ରଙ୍ଗର ରୁମାଲ ବ୍ୟବହାର କରନ୍ତୁ, ଆପଣ ଶୁଭ ଫଳ ପାଇବେ। କୁମ୍ଭ ରାଶି ବ୍ୟକ୍ତି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ କଳା ଏବଂ ନୀଳ ରଙ୍ଗର ରୁମାଲ ବ୍ୟବହାର କରିବା ଅତ୍ୟନ୍ତ ଭଲ। ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଧଳା କିମ୍ବା ହଳଦିଆ ରଙ୍ଗର ରୁମାଲ ବ୍ୟବହାର କରିଲେ ଶୁଭଫଳ ପାଇବେ। ତ ଜାଣିଲେ ତ ରାଶି ଅନୁସାରେ କେଉଁ ରଙ୍ଗର ରୁମାଲ କେଉଁ ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।